ପାପା ଏବେ ମାର୍କେଟ ଯାଇଛନ୍ତି ଆଉ ଆମେ ପ୍ଲାନ୍ କରୁଛୁ ଗୋଟେ ଛୋଟ ସରପ୍ରାଇଜ୍ ତାଙ୍କ ଆନିଭର୍ସରୀ ପାଇଁ। ବେବି, ହ୍ୱାଟ୍ସଆପ୍ ବାଏ।
ଆଜି ହେଲା ପାପା ମମିଙ୍କର ଆନିଭର୍ସରୀ।
ଓକେ, ଚାଲନ୍ତୁ ଦେଖିବା ଆଜି ବାବୁ କେମିତି ସଜାଉଛନ୍ତି ଆଉ ଆମେ ଆନିଭର୍ସରୀ କେମିତି ସେଲିବ୍ରେଟ୍ କରୁଛୁ। Let's see. Balloon ଫୁଲେଇବା ଭିତରେ ଆମର ଡେକୋରେସନ୍ ରେଡ଼ି ହେଇଗଲା। ଦେଖନ୍ତୁ ଡେକୋରେସନ୍ କେମିତି ଲାଗୁଛି। ଆଉ ଏଇଠି ଦୁଇଟା କେକ୍ ଅଛି। ଗୋଟେ କେକ୍ ଆମେ ବାହାରୁ ଆଣିଥିଲୁ ଆଉ ଗୋଟେ କେକ୍ ବୋଉ ପଠେଇଥିଲା। Surprise, happy anniversary! ବାପାଙ୍କ ପାଇଁ ସରପ୍ରାଇଜ୍ ପୁରା ଅନଏକ୍ସପେକ୍ଟେଡ୍ ଥିଲା, ତ ସେଥିପାଇଁ ସେ ବହୁତ ଖୁସି ହେଇଗଲେ। ଏଇଭଳି କିଛିଟା ସ୍ପେଶିଆଲ ଦିନରେ ସ୍ପେଶିଆଲ ଲୋକଙ୍କୁ ସ୍ପେଶିଆଲ ଫିଲ୍ କରାଇବାର ଫିଲ୍ ହିଁ କିଛିଟା ସ୍ପେଶିଆଲ। କେକ୍ କଟିଂ ପରେ ଚାଲିଲା କେକ୍ ଖୋଇବା ପର୍ବ। ଆଉ କେକ୍ ଖୋଇବା ପର୍ବ ପରେ ଆମେ ମମି ପାପାଙ୍କୁ ଦେଲୁ ଗୋଟେ ଛୋଟ ଗିଫ୍ଟ। ଓଭିୟସଲି ମମି ପାପା ଆମ ଗିଫ୍ଟ ଦେଖିକି ବହୁତ ଖୁସି ହେଇଗଲେ ଆଉ ଆମକୁ ଦେଲେ ବହୁତ ସାରା ବ୍ଲେସିଂସ୍। ରୁହନ୍ତୁ, ରୁହନ୍ତୁ, ଆନିଭର୍ସରୀ ସରିନି। ତାପରେ ପାପା ଦେଲେ ମମିକୁ ତାଙ୍କର ସ୍ପେଶାଲ ଗିଫ୍ଟ। ଆଉ ଏମିତି ହେଲା ଆମର anniversary celebration. Hope you love it.